ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତରେ ଖାଉଟିମାନଙ୍କ ପାଇଁ ଆସୁଥିବା ଦୀର୍ଘ 5 ମାସର ରାସନ ଚାଉଳ ଡିଲର ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୂଚନା ଅନୁଯାୟୀ, ରାନ୍ଦିଆ ପଞ୍ଚାୟତର ଜଣେ ଡିଲର ଦୀର୍ଘ 5 ମାସ ଧରି ରାସନ ଚାଉଳ ହିତାଧିକାରୀଙ୍କୁ ଦେଉନଥିବାରୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ସିଏସ୍ଓ ତଦନ୍ତ କରିବା ସତ୍ତ୍ୱେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଡିଲରଙ୍କ ଉପରେ। ଏପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଗରିବ ହିତାଧିକାରୀମାନେ ପାଉନାହାନ୍ତି ରାସନ ଚାଉଳ। ଫଳରେ ଆଜି ଶତାଧିକ ହିତାଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ। ଆଗାମୀ ଦିନରେ ଚାଉଳ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ହିତାଧିକାରୀମାନେ।
ନମସ୍କାର, ମୋ ନାଁ ଅଜୟ କୁମାର ପଣ୍ଡା।
Collector office?
Collector office ଆମେ ଆସିଛୁ ଯେ ବର୍ତ୍ତମାନ ପାଖାପାଖି 5 ମାସ ହେଲା ବରପଦା ଅଞ୍ଚଳରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ଚାଉଳ ଠିକ୍ସେ ପାଇନାହାନ୍ତି। ତାଙ୍କ ସହିତ ଚଞ୍ଚକତା କରାଯାଇଛି। ଆଉ କିଛି ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଆମର ଯେଉଁ ଡିଲର ଅଛନ୍ତି ଗୋପବନ୍ଧୁ ପାତ୍ର, ତାଙ୍କୁ ଏଥିରେ ସହାୟକ ହେଉଛନ୍ତି, ଯେଉଁଥିପାଇଁ କି ସେ ଗରିବ ଲୋକମାନଙ୍କ ଚାଉଳକୁ ଲୁଟି ଖାଇବାରେ ସମ୍ଭବ ହୋଇପାରୁଛନ୍ତି। ଆମେମାନେ କଲେକ୍ଟରକୁ ଦେଖା କରିକି ଏତିକି ଅନୁରୋଧ କରିବା ପାଇଁ ଚାହିଁବୁ ଯେ ସରକାର ଅନେକ ବିକାଶ କାର୍ଯ୍ୟ ହେଉଛି, ତା ମଧ୍ୟରୁ ଏ ଯେଉଁ ଗରିବ ଲୋକମାନଙ୍କର ଚାଉଳଟା କେଉଁ ପ୍ରକାର ବିକାଶ କାର୍ଯ୍ୟ ଆମେ ବୁଝିପାରୁନୁ। କିଛି ଭଦ୍ରକରେ ଏମିତି ବ୍ୟକ୍ତିବିଶେଷ ଅଛନ୍ତି, ରାଜନୈତିକ ପତିଆରା ଥିବା କାରଣରୁ ଆଜି ଗରିବ ଲୋକମାନଙ୍କର 5 ମାସର ଚାଉଳ ସେମାନେ ଖାଇ ଦେଇଛନ୍ତି। ତାକୁ ଯେତେବେଳେ ଗରିବ ଲୋକମାନେ ବିରୋଧ କରୁଛନ୍ତି ବା ଆମର ଯେଉଁ ଆଜିର ଯେଉଁ PS member ଅଛନ୍ତି ବା ଆମର ଯେଉଁ ସରପଞ୍ଚ ଅଛନ୍ତି, ଏଥିରେ ଯେତେବେଳେ ସେ ହସ୍ତକ୍ଷେପ କଲେ, ଗରିବ ଲୋକମାନଙ୍କର ଅଧିକାରଟାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କଲେ, ତାଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଲଗାଯାଇଛି। କ'ଣ ନା ସେମାନେ ଆମକୁ ପଇସା ମାଗୁଛନ୍ତି। ଯଦି ପ୍ରକୃତରେ ପଇସା ମାଗୁଛନ୍ତି, ଆପଣମାନେ ଆସିକି କଲେକ୍ଟରକୁ କିମ୍ବା ତାର ଯେଉଁ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ହେବା କଥା, ଆପଣମାନେ ସେ କାର୍ଯ୍ୟାନୁଷ୍ଠାନରେ ଭାଗ ନେବା କଥା, ସେ ତାଙ୍କ ଯେଉଁ ଲାଞ୍ଚ ଦେବାର ଅଭିଯୋଗ ଲଗାଇଛନ୍ତି ତାକୁ ସାମ୍ନା କରିବା କଥା। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେଉଁ ଚଞ୍ଚକତା ହେଇଛି, ସେଥିରୁ ବଞ୍ଚିବା ପାଇଁ ଗୋଟେ ମିଛ ଲାଞ୍ଛନା ଲଗାଯାଉଛି। ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବୁ ଯେ ଏଥିରେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଯେଉଁ ପ୍ରକାର ଗରିବ ଲୋକମାନେ ତାଙ୍କ ଅଧିକାରରୁ ବଞ୍ଚିତ ନ ହେବେ, ତାଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରି।
ଚାଉଳ ପାଇନାହାନ୍ତି?
ଦେଖନ୍ତୁ, ଆମର ବରପଦା ଏରିଆରେ 13-14 ଖଣ୍ଡ ଗାଁ ଅଛି। 13-14 ଖଣ୍ଡ ଗାଁରେ ଆପଣ 2ରୁ 3 ହଜାର ଲୋକ ବସବାସ କରନ୍ତି। ଯେଉଁ ଲୋକମାନେ ରାସନ କାର୍ଡ଼ରେ ଚାଉଳ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଅଧିକାଂଶ ଲୋକଙ୍କୁ 5 ମାସର ଚାଉଳ ମିଳିନାହିଁ। ଆଉ ଆଦିବାସୀ ଲୋକମାନଙ୍କ ସହିତ ବଡ଼ ଚଞ୍ଚକତା ହେଇଛି। ତାଙ୍କୁ 5 କିଲୋ ଚାଉଳ ଜାଗାରେ ଗୋଟେ ଜାଗାରେ କିଲେ, 2 କିଲୋ, 3 କିଲୋ ଦେଇକି ତାଙ୍କୁ ଏମିତି ଠକେଇ ଦିଆଯାଇଛି। ଆଉ ଟିପ ବି ନିଆଯାଇଛି। ସବେ ଆଗୁଆ ସେମାନେ ଟିପ ନେଇଯାଉଛନ୍ତି ଆଉ ପଛ ମାସର ଚାଉଳ ଦେଇକି ଆଡ଼ଜଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ଅକ୍ଟୋବର ନଭେମ୍ବର ମାସ ଚାଉଳ 2 ମାସ ବାକି ଅଛି। ଆପଣମାନେ ଆମର ଲୋକମାନଙ୍କୁ ପଚାରି ପାରିବେ। ତା ସହିତ ବର୍ତ୍ତମାନ ବି 3 ମାସର ଚାଉଳ ସେମାନେ ପାଇନାହାନ୍ତି।
ଜିଲ୍ଲାପାଳ ଯଦି ନ ବୁଝନ୍ତି, ଆପଣ ଆଗାମୀ ଦିନ କ'ଣ?
ଦେଖନ୍ତୁ, ଆମେ ଗୋଟେ ଶାନ୍ତି ଶୃଙ୍ଖଳା ହିସାବରେ ଜିଲ୍ଲାର ଯେଉଁ ମୁଖ୍ୟାଳୟ ଅଛି ସେଠିକି ଆସିକି ସାର୍ଙ୍କୁ ଅନୁରୋଧ କରୁଛୁ। ଯଦି ଆମେମାନେ ଆମର ଯେଉଁ ଅଧିକାର ରହିଛି, ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଆମେ ଯଦି ସେଥିରେ ବଞ୍ଚିତ ହେଲୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାହିଁକିନା ଆମେ ସହିକି ଏ ଜିନିଷରେ ଅତିଷ୍ଠ ହେଇଗଲୁଣି। ପାଖାପାଖି ଗୋଟେ ବର୍ଷ 2 ବର୍ଷ ହେଲା, ତା ପୂର୍ବରୁ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଚାଲିଥିଲା, ସେଇଟାକୁ ସେ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜିର ଯେଉଁ ସରପଞ୍ଚ ଅଛନ୍ତି, ଯିଏକି ଆମ ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିକି ଏ ଜିନିଷକୁ ସାମ୍ନା କରିବା ପାଇଁ ମାନେ ଆଗକୁ ଆସିଥିଲେ, ଆଉ ଆମ ତାଙ୍କ ସହିତ ଯେଉଁ ଅଛନ୍ତି PS member Sridhar sir, ସିଏ ବି ଆସିଥିଲେ। ତେଣୁ ସେମାନେ ଯେତେବେଳେ ଜିନିଷଟାକୁ ଗରିବ ଲୋକର ଅସୁବିଧାଟାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ନାଁରେ ଗୋଟେ ମିଛ ଏଲିଗେସନ୍ ଲଗାହେଇଛି, 10,000 ଟଙ୍କା ଆମକୁ ମାଗୁଛନ୍ତି କି 5,000 ମଗାଉଛି। ଯଦି ଏହା ସତ୍ୟ, ତାହେଲେ ସେମାନେ ସାମ୍ନାକୁ ଆସନ୍ତୁ, ଆମେ ଯିବା, କଲେକ୍ଟରକୁ ସାମ୍ନା କରିବା। ଯଦି ଯିଏ ଦୋଷୀ ହେଇଥିବ ସେ ଦଣ୍ଡ ପାଇବ। ତେଣୁ ଆମେ ଏତିକି ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ କଲେକ୍ଟରକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଯେତେ ଜଲ୍ଦି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତମ ନାଁ କ'ଣ?
ବାସନ୍ତୀ ମୁଣ୍ଡା।
କୋଉଠୁ ଆସିଛ?
ବରପଦାରୁ।
କ'ଣ ହେଇଛି? ଚାଉଳ କିଏ ଦଉନି? କ'ଣ ଘଟଣା ହେଇଛି?
ଟୁଙ୍ଗଣ ଚାଉଳ ଦଉନାହିଁ, ମାସକୁ ମାସ ଚାଉଳ ଦଉନାହିଁ ଆମର। ଆମେ ନଥିନେ ଘରେ, ସେ ଦିନେ 2 ଦିନ ଦେଇକି ବନ୍ଦ କରିଦେଉଛି। ତାପରେ କହୁଛି ଚାଉଳ ସରିଗଲା। ଆମେ ତ ଚାଉଳ ଆଣିନୁ, ତାହେଲେ ସରିଗଲା କେମିତି ସରିଗଲା? ଯଦି ନ ଆର ମାସକୁ ଯିମୁ, କହିବ ସିଏ ଟିପ ଦେଇନ, ଆଖି ଦେଇନ, ଚାଉଳ ନାହିଁ, ଆମେ ବି ଖାଇପାରିବୁନି, ତମେ ବି ନେଇପାରିବନି।
କେତେ ମାସ ହେଲା ଚାଉଳ ପାଇନ?
6 ମାସ ହେଲାଣି ଚାଉଳ ଦେଇନି।
କ'ଣ କରୁଛି ସେ ଚାଉଳ ଦଉନି ତମକୁ?
କ'ଣ କରୁଛି ଆମେ କେମିତି ଜାଣିବୁ ସିଏ ତାର କ'ଣ କରୁଛି?
ତମେ ଆସିଛ କୁଆଡ଼େ ଆଜି ଜିଲ୍ଲାପାଳଙ୍କ ପାଖକୁ?
ଆସିଛୁ ଏଇ ନ୍ୟାୟ ପାଇବା ପାଇଁ। ଆମର ଯେମିତି ମାସକୁ ମାସ ଚାଉଳ ମିଳୁ, ଆମ ଘର ଠିକ୍ସେ ଚଳୁ। ଆମେ ଗରିବ ଲୋକ, ଆମର ଚାଉଳ ମିଳୁନାହିଁ, ଆଉ ଆମେ ଖାଇମୁ କ'ଣ, ଚଳିମୁ କେମିତି? ଆମ ଛୁଆ ପିଲା ଉପାସ ରହୁଛନ୍ତି, ଆମେ ଖାଇମୁ କ'ଣ?